ଇଏ ହେଉଛି ଲୋକେସନ୍, ଦେଖିପାରୁଥିବେ, ପୁରା ଗଜବ ଲାଗୁଛି। ଆଉ ଏପଟ ସାଇଡ଼୍ରେ ଅଛନ୍ତି ସୂର୍ଯ୍ୟ ଦେବତା। ଆରେ ଭାଇ, ଏବେ ତ ପୁରା ଯାଇଥାନ୍ତା ଭାଇ, ଟିକେ ଟିକେ ମିଷ୍ଟେକ୍ରେ ଭାଇ, ଟିକେ ଟିକେ ମିଷ୍ଟେକ୍ରେ। ଆକ୍ଚୁଆଲି ଦେଖିପାରୁଥିବେ କେତେ ପଥର ଅଛି ତଳେ। ଭାଇ, ଚୁଲିରେ ନିଆଁ ଜଳାଇବାଟାକୁ ବହୁତ ବଡ଼ ଗୋଟେ କାମ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। So hey guys, welcome back to my YouTube channel Vlogs Time Akash. So guys, ଆଉ ଗୋଟେ ନୂଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଆକାଶ। ସୋ ଫାଇନାଲି ଆଜି ଗୋଟେ ନୂଆ କ୍ୟାମ୍ପିଂ ବ୍ଲଗ୍ସ ନେଇକି ଆସିଯାଇଛି। ଆଉ ଆକ୍ଚୁଆଲି ଗାଇସ୍, ଗୋଟେ ମୁଁ ଏଥର ପ୍ଲାନ୍ କଲିଣି ମେ ବି ଆଉ ଟ୍ରାଭେଲ୍ କଲେ କିଛି ଫାଇଦା ହିଁ ନାହିଁ, ବଟ୍ ଯେଉଁ ହିସାବରେ ଭ୍ୟୁ ଯାଉଛି ଗାଇସ୍, ମାନେ କ'ଣ କହିବି, ମାନେ ଡିମୋଟିଭେଟ୍ ହେଇଗଲେଣି ଆକ୍ଚୁଆଲି ମୁଁ ଟ୍ରାଭେଲ୍ କରି କରି। ବଟ୍ ମୁଁ ଯେଉଁ ହିସାବରେ ମେହନତ କରୁଛି, ବଟ୍ ସେଇ ହିସାବରେ ମୋତେ ରେଜଲ୍ଟ ମିଳିପାରୁନି। ମେ ବି ହୁଏତ କିଛି ପ୍ରୋବ୍ଲେମ୍ ଥାଇପାରେ, ଆଗକୁ ସେ ବିଷୟରେ କଥା ହେବା। ବଟ୍ ଏମିତି କିଛି ଲୋକେସନ୍ ଅଛି, ଦେଖିପାରୁଥିବେ। ଆଉ ଏଇ ଜାଗାରେ ଆଜି ଗୋଟେ କ୍ୟାମ୍ପିଂ ହେବ। ଆଉ ବର୍ତ୍ତମାନ ଟାଇମ୍ ଯେମିତି କହୁଛି 3ଟା ପାଖାପାଖି ହେଲାଣି, ଇଭିନିଂ ଟାଇମ୍ର କ୍ୟାମ୍ପିଂଟା ହେବ। ସୋ ଗାଇସ୍, ଫାଇନାଲି ଇଏ ହେଉଛି ଲୋକେସନ୍, ଦେଖିପାରୁଥିବେ, ପୁରା ଗଜବ ଲାଗୁଛି। ଆଉ ଏପଟ ସାଇଡ଼୍ରେ ଅଛନ୍ତି ସୂର୍ଯ୍ୟ ଦେବତା। ଯେମିତିକି ଟାଇମ୍ ପାଖାପାଖି କହୁଥିଲି 3ଟା ହେଇଗଲାଣି, ଆଉ 2 ଘଣ୍ଟା ପରେ ସୂର୍ଯ୍ୟ ଦେବତା ବି ଚାଲିଯିବେ। ବଟ୍ ସେତିକି ସମୟ ଭିତରେ ଆମକୁ କାମ ସାରିବାକୁ ପଡ଼ିବ। ଆଉ ଯେମିତିକି ମୁଁ କହୁଥିଲି, ଦେଖିପାରୁଥିବେ, ଜଷ୍ଟ କ୍ୟାମ୍ପିଂ ସେଟ୍ଟା ଆଣିଛି, ଆଉ ଯେଉଁଟାକି କ୍ୟାମ୍ପିଂ ଟେଣ୍ଟଟା, ଆଉ ଏଇଠି ଗୋଟେ ଛୋଟ ବ୍ୟାଗ୍ ଯେଉଁଟାକି କିଛି ଜିନିଷ ଅଛି। ନୂଆ ଗୋଟେ ଆଜି ଆଇଟମ୍ ହେବ, ନୂଆ ଆଇଟମ୍ ତ ମେ ବି କହିବେନି, ବଟ୍ ୟୁନିକ୍ ଷ୍ଟାଇଲ୍ରେ ମୁଁ କରିବା ପାଇଁ ଆଜି ଟ୍ରାଏ କରିବି। ଆଉ ଗାଇସ୍, ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଦେଖିପାରୁଥିବେ, ରିସେଣ୍ଟଲି ନ୍ୟୁ ଇୟର୍ ଯାଇଛି, ମାନେ ଯେମିତିକି ଜାନୁଆରୀ ଚାଲିଛି, ଆପଣମାନେ ଜାଣିଥିବେ। ବଟ୍ ପ୍ରୋବ୍ଲେମ୍ସ ହେଉଛି ଗାଇସ୍ ଏଇରା, ଦେଖିପାରୁଥିବେ, ଯେମିତିକି ସବୁ ଇଆଡ଼େ ସିଆଡ଼େ ସବୁ ଅଳିଆ ସବୁ ପଡ଼ିଛି, ଯେଉଁଟାକି ସୋଲର ଖଲି ବା ପ୍ଲାଷ୍ଟିକ୍ସ ଖଲି ସବୁ ପଡ଼ିଛି। ବଟ୍ ଏ ଜିନିଷଟା ଆଜି ମୋ କାମରେ ଆସିଯିବ, କାରଣ ଯେମିତିକି ମୁଁ ଗ୍ୟାସ୍ ନେଇକି ଆସିନି। ଆଉ ଭାବୁଛି ଏଇ ଜିନିଷକୁ ସବୁ ପୋଡ଼ିକି ସଫା କରିଦେବା। ଆଉ So guys, finally camp tent ready. ଆଉ ବର୍ତ୍ତମାନ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଉ ସେଥିପାଇଁ ମୋତେ ବର୍ତ୍ତମାନ ଯୋଗାଡ଼ କରିବାକୁ ପଡ଼ିବ ପଥର, ଛୋଟ ଛୋଟ ପଥର ସାଇଜ୍, ଆଉ ତା ସହିତ ଯେମିତିକି ଏଇ ସବୁ ଅଳିଆ ପଡ଼ିଛି ତାକୁ ଜାଳିକି ରୋଷେଇ କରିବା। ଆଉ ଯେମିତି କହୁଥିଲି, ମୁଁ ଗ୍ୟାସ୍ ଆକ୍ଚୁଆଲି ନେଇକି ଆସେନି। ଆଉ ଚାଲନ୍ତୁ ବର୍ତ୍ତମାନ ଆଗେ ପଥର ଖୋଜିବା ଛୋଟ ଛୋଟ ସାଇଜ୍ର। ଆକ୍ଚୁଆଲି ଏଠି ତ ବହୁତ ସାରା ପଥର ପଡ଼ିଛି, ବଟ୍ ଯେଉଁଟାକି ଗୋଟେ ସାଇଜ୍ ପଥର ଦରକାର, କାରଣ ଛୋଟ ଜିନିଷରେ ଯେହେତୁ ରୋଷେଇ ହେବ। ଆଉ କେଉଁଥିରେ ରୋଷେଇ କରୁଛି ସେଇଟା ତ ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ସୋ ଗାଇଜ୍, ଏଠି ଏତେ ସାରା ପଥର ପଡ଼ିଛି, ଆକ୍ଚୁଆଲି ମୁଁ ବର୍ତ୍ତମାନ କନଫ୍ୟୁଜ୍ରେ କେଉଁ ପଥରଟା ଆକ୍ଚୁଆଲି ହେବ। ବଟ୍ ମୁଁ ଭାବୁଛି ଏଇ ସାଇଜ୍ର ପଥର ଗୁଡ଼ାକ ହିଁ ଠିକ୍ କାମରେ ଆସିବ। ଗୋଟେ ହେଲା। ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଚୁଲିକୁ ରେଡ଼ି କରୁଛି। ଆକ୍ଚୁଆଲି ମେ ବି ଠିକ୍ ସେ ହେଇଛି କି ନାହିଁ ମୋତେ ଜଣା ନାହିଁ। ଆଉ ଏଇଠି ଦେଖିପାରୁଥିବେ ଯେମିତିକି ଗୋଟେ ମାଟିର ଛୋଟ ହାଣ୍ଡି ଆଣିଛି, ଆଉ ଏଇଥିରେ ହିଁ ଆଜି ରୋଷେଇ ହେବ। ଚାଲ, ପରଫେକ୍ଟ ଆକ୍ଚୁଆଲି ବସିଯାଉଛି, ବାସ୍ ନ ଗଡ଼ୁ, ନହେଲେ ସବୁ ଏକାଥରେ ଯିବ। ସୋ ଗାଇସ୍, ଏପଟେ ଚୁଲି ତ ରେଡ଼ି କରାହେଇଛି, ଆଉ ତାପରେ ଯେମିତି ଦେଖିପାରୁଥିବେ ମାଟିର ଛୋଟ ହାଣ୍ଡି ବି ବସି ସାରିଛି, ବଟ୍ ଏପର୍ଯ୍ୟନ୍ତ ଚୁଲିରେ ନିଆଁ ହିଁ ଲାଗିନି। ତ ଚାଲନ୍ତୁ ବର୍ତ୍ତମାନ, ଆଉ ଯେମିତି କହୁଥିଲି ଅଳିଆକୁ ସବୁ ସଫା କରିବା ଆକ୍ଚୁଆଲି, ଆଉ ତା ସହିତ ମୋତେ କିଛି କାଠ ବି ଖୋଜିବାକୁ ପଡ଼ିବ। ସୋ ଗାଇସ୍, ତା ସହିତ ମୁଁ ଯେମିତି କହୁଥିଲି କାଠ ଖୋଜିବାକୁ ପଡ଼ିବ। ସୋ ଗାଇସ୍, ଫାଇନାଲି କାଠ ବି ରେଡ଼ି, ଯେମିତିକି ଦେଖିପାରୁଥିବେ। ଆକ୍ଚୁଆଲି ଏତିକି କାଠ ପୁରା ସଫିସିଏଣ୍ଟ, ଆଉ ତା ସହିତ କିଛି ସୋଲ ଖଲି ବା ପଟିର ଯେଉଁ ଖଲି ଅଛି। ଚାଲନ୍ତୁ ବର୍ତ୍ତମାନ ନିଆଁ ଜଳାଇବା ଆଉ ରୋଷେଇ ଷ୍ଟାର୍ଟ କରିବା। ଦେଖିପାରୁଥିବେ ନିଆଁ ଆକ୍ଚୁଆଲି ମୁଁ ଧରେଇ ଦେଇଛି, ବଟ୍ ଗୋଟେ ଜିନିଷ ପୁଣି ଆଉଥରେ ଭୁଲି ଯାଇଛି, ଯେଉଁଟାକି ମାନେ ଆକ୍ଚୁଆଲି ଯେଉଁ ମାଟି ହାଣ୍ଡିଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ କିଣିକି ଆଣିଛି ନା, ତ ତାକୁ ଭଲସେ ଧୋଇବାକୁ ପଡ଼ିବ। ଆଉ ମୁଁ ମାତ୍ର ପାଣି ଗୋଟେ ବୋଟଲ ହିଁ ନେଇକି ଆସିଛି, ଏଥିରେ ତ ଧୋଇଲେ ହେବନି। ଆଉ ଏତେ ବଡ଼ ସମୁଦ୍ର ପଡ଼ିଛି, ଚାଲନ୍ତୁ ସେଠି ଯାଇକି ମାଟି ହାଣ୍ଡିକୁ ପୁରା ଭଲସେ ଧୋଇକି ନେଇକି ଆସିବା। Okay, let's go.
ଆକ୍ଚୁଆଲି ଗାଇସ୍, ବହୁତ ପାଖ ଲାଗୁଛି, ବଟ୍ ଏତେ ଦୂର। ଦେଖିପାରୁଥିବେ, ପାଣି ପାଖରୁ ପାଖାପାଖି 100 ମିଟର ଡିଷ୍ଟାନ୍ସ। ଆଉ ସେପଟ ସାଇଡ଼୍ରେ ରହିଲା କ୍ୟାମ୍ପ। ଆଉ ଏପଟେ ପାଣି ପୁରା କାଚ ପରିକା ହେଇଛି ପାଣି, ଦେଖିପାରୁଥିବେ ଯେମିତିକି। ଆଉ ଏଇଥିରେ ବର୍ତ୍ତମାନ ତାକୁ ଧୋଇଦେବା। ଆରେ ଭାଇ, ଏବେ ତ ପୁରା ଯାଇଥାନ୍ତା ଭାଇ, ଟିକେ ଟିକେ ମିଷ୍ଟେକ୍ରେ ଭାଇ, ଟିକେ ଟିକେ ମିଷ୍ଟେକ୍ରେ। ଆକ୍ଚୁଆଲି ଦେଖିପାରୁଥିବେ କେତେ ପଥର ଅଛି ତଳେ, ଆଉ ଭୁଲରେ ମାନେ ବାଜି ଯାଇଥିଲା। ଟିକେ ବି ଯଦି ବାଜିବ ନା, ପୁରା ଯିବ। ତ ଚାଲନ୍ତୁ, ଧୋଇବା ପୁରା ହେଇଯାଇଛି। ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ଯେମିତିକି ଦେଖିପାରୁଥିବେ, ଆକ୍ଚୁଆଲି ଏଥିରେ କିଛି ଦିଆହେଇନି, ଖାଲି ପାଣି ବସିଛି। ଭାଇ, ଚୁଲିରେ ନିଆଁ ଜଳାଇବାଟା ବି ବହୁତ ବଡ଼ ଗୋଟେ କାମ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ଭାଇ, ବହୁତ ଟେନସନ୍ କରିଦେଲାଣି ପୁରା। ଆକ୍ଚୁଆଲି ମୁଁ ଚୁଲିଟା ଠିକ୍ସେ ବନେଇ ନଥିଲି, ତ ସେଥିପାଇଁ ନିଆଁ ଧରୁନଥିଲା। ଏବେ ତ ଗୋଟେ ପ୍ରକାର ଜଳିଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ୟା ପୂର୍ବରୁ ଗାଇସ୍ କୁହନି, ପୁରା ଅବସ୍ଥା ଖରାପ ହେଇଗଲାଣି। ତ ଫାଇନାଲି ବହୁତ ସାରା ପରିଶ୍ରମ ପରେ ଅଲରେଡ଼ି ପାଣି ଗରମ ହେଇଗଲାଣି। ଆଉ ଆକ୍ଚୁଆଲିରେ ମୁଁ କହିଦେଉଛି ମୁଁ କ'ଣ କରିବା ପାଇଁ ଯାଉଛି। ଆକ୍ଚୁଆଲି ଯେଉଁଟାକି ରହୁଛି ମ୍ୟାଗି ରେସିପି କରିବା ପାଇଁ ଚାହୁଁଛି, ବଟ୍ ଆପଣମାନେ ଭାବୁଥିବେ ମ୍ୟାଗି ତ ପୂର୍ବରୁ ବି କରିଛି। ହଁ, ବଟ୍ ପୂର୍ବରୁ କରିଛି, ଆଉ ଯେଉଁଟାକି କହୁଥିବେ ୟୁନିକ୍ ଷ୍ଟାଇଲ୍ରେ କରିବା ପାଇଁ, ବଟ୍ ଯେମିତି କହୁଥିଲି ମାଟି ହାଣ୍ଡିରେ। ସୋ ଗାଇସ୍, ଦେଖିପାରୁଥିବେ ଏଇ ମାଟି ହାଣ୍ଡିରେ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଆକ୍ଚୁଆଲି ମୁଁ ବି ଭାବୁଛି ଗୋଟେ ନୂଆ ଟାଇପ୍ର କଣ୍ଟେଣ୍ଟ ବନେଇବା ପାଇଁ ଏ 2024ରେ। ଆପଣମାନେ ତ ଦେଖିଲେ ୟା ପୂର୍ବରୁ ଯେତିକି ବି ବହୁତ ସାରା ଟ୍ରାଭେଲ୍ କରିଛି, ବଟ୍ କ୍ୟାମ୍ପିଂ ବି କରିଛି କିଛିଟା ଜାଗାରେ, ବଟ୍ ନର୍ମାଲ୍ ରହୁଥିଲା। ଆଉ ୟା ପରଠୁ ୟୁନିକ୍ ରହିବ ଏଇଟା ଯେ ଯେଉଁଟାକି ଯେମିତିକି ଦେଖିପାରୁଥିବେ ମାଟି ହାଣ୍ଡିରେ ଆଜି ମ୍ୟାଗି ଯେଉଁଟାକି ବନଉଛି। ଆଉ ଯଦି ମେ ବି ପସିବଲ୍ ହେଉଛି ଆଉ ଆପଣମାନଙ୍କ ଯଦି ଭଲ ପାଇବା ରହୁଛି ଏଇ ଭିଡ଼ିଓରେ, ତ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି ଏଇ ମାଟି ହାଣ୍ଡିରେ ଆଉ କ'ଣ କ'ଣ ସବୁ ତିଆରି ପାରିବେ। ଯେମିତିକି ଆପଣମାନେ ଜାଣିଥିବେ କି ବହୁତ ସାରା ଫେମସ୍ ହୁଏ ମାଟି ହାଣ୍ଡିର ମଟନ୍ ହେଉ ବା ଚିକେନ୍ ହେଉ ବା ଏମିତି କିଛି ଜିନିଷ ଯେଉଁଟାକି ମୁଁ ଟ୍ରାଏ କରିବି। ସୋ ଫାଇନାଲି ଆପଣମାନେ ଶୁଣିଥିବେ ମ୍ୟାଗି 2 ମିନିଟ୍ରେ ହେଇଯାଏ ପାଖାପାଖି। ମୋତେ କେତେ ସମୟ ଲାଗିଲାଣି ଆକ୍ଚୁଆଲି ଠିକ୍ ନାହିଁ, ମାନେ ନିଆଁ ଜାଳିବା ପରଠୁ ଆକ୍ଚୁଆଲି ନିଆଁ ଠିକ୍ସେ ଜଳୁନି, ମେ ବି ଯେମିତିକି ମାଟିଟା ଓଦା ଅଛି, ଫାର୍ଷ୍ଟ ରିଜନ୍। ଆଉ ଯେଉଁଟାକି ସେକେଣ୍ଡ ରିଜନ୍ ହେଉଛି ଯେଉଁଟାକି ମୁଁ ଚୁଲିଟା ଠିକ୍ସେ ବନେଇନି, ଆଉ ସେଥିପାଇଁ ହୁଏତ ମେ ବି। ଆଉ ପାଖାପାଖି ମୋତେ ଅଧଘଣ୍ଟା ଲାଗିଗଲାଣି ପାଣି ଗରମ ହେବା ପରେ। ଆଉ ଯେମିତିକି ମୁଁ ମ୍ୟାଗି ପକାଇ ଦେଇସାରିଛି, ବାସ୍ ଜଷ୍ଟ ଖାଲି ଟିକେ ଅଛି, ଆଉ ଜଷ୍ଟ 5 ମିନିଟ୍ର ବାକି। ଆଉ ଗାଇସ୍, ଏପଟ ସାଇଡ଼୍ରେ ସୂର୍ଯ୍ୟ ଦେବତା ଚାଲିଗଲେଣି। ଆଉ ଟାଇମ୍ ପାଖାପାଖି ଯେମିତିକି 5ଟା ହେଇଗଲାଣି, ମାନେ ଆସିଲେ ମୁଁ 3ଟା ବେଳେ। ମାନେ ଜଷ୍ଟ ଆପଣମାନେ ଭାବନ୍ତୁ, ଖାଲି ଗୋଟେ ମ୍ୟାଗି ରେସିପି ବନେଇବା ପାଇଁ ମୋତେ ପାଖାପାଖି 2 ଘଣ୍ଟା ଲାଗିଗଲାଣି, କ୍ୟାମ୍ପ ସେଟ୍ କରିକି ତାକୁ ଜିନିଷ ରେଡ଼ି କରିକି ସବୁ ଜିନିଷ। ଆଉ ବଟ୍ ଏ ଜିନିଷଟା ବି ହେବ ଆକ୍ଚୁଆଲି ଗାଇସ୍, ସବୁ ଜିନିଷ ଗୁଡ଼ାକ ଗୋଟେ ଗୋଟେ ରେଡ଼ି କରିକି ତାକୁ କଲାବେଳକୁ ଟାଇମ୍ ତ ନିହାତି ଲାଗିବ। ଆଉ ବାସ୍, ବେଶୀ କିଛି କହିବେନି। ଚାଲନ୍ତୁ ବର୍ତ୍ତମାନ ଦେଖିବା ମ୍ୟାଗି ଆକ୍ଚୁଆଲି ହେଲାଣି କି ନାହିଁ। ଯଦି ବି ନ ହେଇଥାଏ ତାକୁ ଖାଇକି ଜଲ୍ଦି ଯିବା, କାରଣ ସନ୍ଧ୍ୟା ହେଇଗଲାଣି। ଆଉ ଯେମିତିକି ଦେଖିପାରୁଥିବେ ସବୁ ମୋ ପଛପଟେ ଜଙ୍ଗଲ ଆଉ ଏପଟ ସାଇଡ଼୍ରେ ରିଜର୍ଭର। ଚାଲନ୍ତୁ, ଲେଟ୍ କରିବାନି। ସୋ ଫାଇନାଲି ଦେଖିପାରୁଥିବେ ଆସିଯାଇଛି ମ୍ୟାଗି, ଆଉ ଗରମ ଗରମ ଅଛି ଆକ୍ଚୁଆଲି ପୁରା। ଆଉ ଯେମିତି କହୁଥିଲି ମାଟି ହାଣ୍ଡିରେ ରୋଷେଇ କରିବାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଇଟା। ଆକ୍ଚୁଆଲି ଦେଖିପାରୁଥିବେ ଏଥିରେ ମୁଁ ୟୁଜ୍ କରିପାରୁଛି ମ୍ୟାଗି ଖାଇବା ପାଇଁ। ଆଉ ଚାମଚ ତ ନେଇକି ଆସିନି, ହାତରେ ଖାଇବା। ଆଉ ଆକ୍ଚୁଆଲି ମେନ୍ ଯେଉଁଟାକି ଜିନିଷ ରହୁଛି ଆମର ମାଟି ହାଣ୍ଡିରେ ରୋଷେଇ କରିବାର ଆକ୍ଚୁଆଲି ଟେଷ୍ଟ କ'ଣ ରହୁଛି ମ୍ୟାଗିର, ସେଇଟା ବର୍ତ୍ତମାନ ମୁଁ ଖାଉଛି। ଆଉ ଖାଇଲା ପରେ ଦେଖିବା ଆକ୍ଚୁଆଲି କ'ଣ ଟେଷ୍ଟ ରହିଛି। ଆକ୍ଚୁଆଲି ଗାଇଜ୍, ଟେଷ୍ଟ ଅଛି, ମୁଁ ତ କହିବି ଟେଷ୍ଟ ଅଛି ମାଟି ହାଣ୍ଡିରେ, କାହିଁକିନା ମୁଁ ନର୍ମାଲ୍ ମ୍ୟାଗି ବନେଇଛି, ତଥାପି ବହୁତ ଟେଷ୍ଟ ଲାଗୁଛି। ବଟ୍ ଏଇ ଜାଗାରେ ଆପଣମାନେ ଯଦି ଭେଜିଟେବୁଲ୍ କିଛି ଆଡ଼୍ କରୁଛନ୍ତି କିମ୍ବା ନନଭେଜ୍ରେ ଯଦି ଚିକେନ୍ କିମ୍ବା ଏଗ୍ ଆଡ଼୍ କରୁଛନ୍ତି, ତ ତାର ଟେଷ୍ଟ ତ ପୁରା ନେକ୍ସଟ ଲେବୁଲ୍ ହେଇଯିବ ମୁଁ ଭାବୁଛି ଏଇ ମାଟି ହାଣ୍ଡିରେ। ବଟ୍ ଏ ଜିନିଷଟା ମୁଁ ନେକ୍ସଟ ଟାଇମ୍ ନିହାତି ଭାବରେ ଟ୍ରାଏ କରିବି। ଆଉ ଯେମିତିକି ଦେଖିପାରୁଥିବେ ପ୍ଲେନ୍ ମ୍ୟାଗି ହେଲେ ବି ଆଉ ଟେଷ୍ଟ ଭଲ ଅଛି କହିବି, ଭଲ ନା ବହୁତ ଆକ୍ଚୁଆଲି ନର୍ମାଲ୍ଠୁ ଟିକେ ୟୁନିକ୍ ତ ଲାଗୁଛି ମୋ ହିସାବରେ। ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି ତ ନର୍ମାଲ୍ ମାଟି ହାଣ୍ଡିରେ ବାସ୍ ପାଣି ଗରମ କରିବେ, ମ୍ୟାଗି ପକେଇକି ଆରାମସେ ବନେଇ ପାରିବେ। ଆଉ ଆପଣମାନେ ଯଦି ବନାଉଛନ୍ତି ତ କମେଣ୍ଟ କରି ନିଶ୍ଚିନ୍ତ କହିବେ ଆଉ ମ୍ୟାଗି କେମିତି ଲାଗୁଛି ମାଟି ହାଣ୍ଡିରେ ବନେଇକି। ମୁଁ ଆଉ ଲେଟ୍ କରିବିନି, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଆଉ ଯିବା, କାରଣ ଇଭିନିଂ ଟାଇମ୍ ହେଇଗଲାଣି, କାରଣ ମୋତେ ରିଟର୍ନ ବି କରିବାର ଅଛି। ସୋ ଫାଇନାଲି ଯିବାର ସମୟ ଆସିଗଲାଣି। ଆଉ ଯେମିତିକି ଦେଖିପାରୁଥିବେ, କ୍ୟାମ୍ପକୁ ମୁଁ ପୁରା ଖୋଲିକି ଆଉ ଥରେ ପ୍ୟାକିଂ କରିଦେଇ ସାରିଲିଣି, କାରଣ ଯେମିତିକି ଏପଟେ ସୂର୍ଯ୍ୟ ଦେବତା ଚାଲିଗଲେଣି, ତ ଆମେ ବି ଆଉ ବେଶୀ ସମୟ ରହିବାନି, ସନ୍ଧ୍ୟା ହେଇଗଲାଣି। ସୋ ଗାଇସ୍, ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯେମିତିକି ଆପଣମାନଙ୍କୁ କହୁଥିଲି, ଆପଣ ଯଦି ଏଇ ଟାଇପ୍ର କିଛି ୟୁନିକ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ମୋ କ୍ୟାମ୍ପିଂରେ, ତ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଆଉ ନେକ୍ସଟ ଟାଇମ୍ କ'ଣ ରୋଷେଇ କରିବା ମାଟି ହାଣ୍ଡିରେ। ଆଉ ସୋ ଗାଇସ୍, ଏଇ ବ୍ଲଗ୍ସରେ ଏତିକି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ସରେ ବହୁତ ଜଲ୍ଦି। ସେତେ ପର୍ଯ୍ୟନ୍ତ ରଖିଲି, ବିଦାୟ ଦିଅନ୍ତୁ, ଟାଟା, ବାଏ।